ଦିଟା କୁକୁର ଅଛନ୍ତି। ହାଲେଲୁୟା। ଦିଟା କୁକୁର ଅଛନ୍ତି। ସେ କୁକୁର ମାନଙ୍କ ମଧ୍ୟରେ ଗୋଟେ ସମ୍ବାଦ ସେମାନେ ଶୁଣିଲେ। ପୁଣି ସେମାନେ ଗୋଟେ ସମ୍ବାଦ ଶୁଣିଲେ, କଣ ମାନେ ଗୋଟେ ବିଲ୍ଡିଂ ଅଛି, ସେ ବିଲ୍ଡିଂରେ ହଜାରଟା କାଚ ଲାଗିଛି। ସେ ବିଲ୍ଡିଂକୁ ଯିଏ ଯିବ ସ୍ୱର୍ଗ ଅନୁଭବ କରିବ। ସେ ବିଲ୍ଡିଂକୁ ଯିଏ ବି ପଶିବ ସେ ସ୍ୱର୍ଗ ଅନୁଭବ କରିବ। ଗୋଟେ କୁକୁର ସ୍ୱର୍ଗ ଭଳିଆ ରହିବ ବିଲ୍ଡିଂ, ଗୋଟେ ବିଲ୍ଡିଂଟା ସ୍ୱର୍ଗ ପରି ରହିବ, ଏଇଟା କେମିତି ଯିବି? ବହୁତ ଖୁସିରେ ଯେତେବେଳେ ଏ ଗୁଡ ନ୍ୟୁଜ ଶୁଣିଲା, ସେତେବେଳେ ବହୁତ ଖୁସିରେ ବହୁତ ଆନନ୍ଦରେ ସେ ବିଲ୍ଡିଂ ଭିତରକୁ ପ୍ରବେଶ କରିଲା। ହାଲେଲୁୟା। ପୁରା ଆନନ୍ଦରେ ଲାଞ୍ଜ ହଲେଇକି ନାଚିକି କିମ୍ବା ହସିକି ଆନନ୍ଦରେ ସେ ବିଲ୍ଡିଂ ଭିତରକୁ ପ୍ରବେଶ କରିଲା। ସେ ବିଲ୍ଡିଂରେ ହଜାରଟା କାଚ ଲାଗିଛି, ହଜାରଟା କୁକୁର ଦେଖାଯାଉଛନ୍ତି। ହାଲେଲୁୟା। କେତେଟା କୁକୁର? ହଜାରଟା କାଚ ଲାଗିଛି, ହଜାରଟା କୁକୁର ଦେଖାଯାଉ। ହଜାରଟା କୁକୁରକୁ ଦେଖିଲା ପରେ ଏହାର ଆନନ୍ଦ ଶହେ ଶହେରେ ବଢିଗଲା। ହାଲେଲୁୟା। ପୁରା ଆନନ୍ଦରେ ପରିପୂର୍ଣ୍ଣ ହେଲା। ପରିପୂର୍ଣ୍ଣ ହେଇ ଏତେ ସତ କଥା, ଏଇଟା ବିଲ୍ଡିଂଟା ପୁରା ସ୍ୱର୍ଗ ପରି ଅଛି, ବହୁତ ଖୁସିର ବିଷୟ ବୋଲି ସେ ବିଲ୍ଡିଂରୁ ବାହାରକୁ ଆସିଲା। ବହୁତ ଖୁସିରେ ବାହାରକୁ ଆସିକି ଆଉ ଗୋଟେ କୁକୁର କହୁଛି, ମୁଁ ଗୋଟେ ବିଲ୍ଡିଂ ଭିତରକୁ ଯାଇଥିଲି, ସେ ବିଲ୍ଡିଂରେ ବହୁତ ଆନନ୍ଦ। ମୁଁ ଗୋଟେ ବିଲ୍ଡିଂ ଭିତରକୁ ଯାଇଥିଲି, ସେଇଠି ବହୁତ ଖୁସି ଲାଗିଲା, ଗୋଟେ ସ୍ୱର୍ଗ ପରି ଲାଗିଲା। ସେ କହିଲା, ବିଲ୍ଡିଂ ଗୋଟେ ଘର ଭିତରକୁ ଗଲେ ସ୍ୱର୍ଗ ପରି ଲାଗିଲା, କାହିଁ ମତେ ବିଶ୍ୱାସ ନାହିଁ କହିଲା। ହାଲେଲୁୟା। ଗୋଟେ ଘର, ଗୋଟେ ବିଲ୍ଡିଂ ଗୋଟେ ସ୍ୱର୍ଗ ପରି ଲାଗିବ, ମତେ କାହିଁ ବିଶ୍ୱାସ ଲାଗୁନି। ମୁଁ ଯାଇକି ଆସିଲି, ମୁଁ ଅନୁଭବ କରିଲି, ମୁଁ ବହୁତ ଖୁସି ଅଛି, ସେ ବିଲ୍ଡିଂ ପୁରା ସ୍ୱର୍ଗ ପରି ଲାଗିଲା। ହଉ ଠିକ ଅଛି, ତମେ କହୁଛ ତ ଯିବା ଦେଖିବା ବୋଲି ସେ ବହୁତ ଫାର୍ଷ୍ଟ କୁକୁର ବହୁତ ଆନନ୍ଦରେ ପ୍ରବେଶ କଲା, ସେକେଣ୍ଡ କୁକୁର ବହୁତ ଦୁଃଖରେ ପ୍ରବେଶ କଲା। କହୁଛି ତ ଯିବି, ଆଉ କହୁଛି ତ ଯିବି ବୋଲି ସେ ବହୁତ ଖୁସି ଦୁଃଖରେ ମୁହଁ ଶୁଖେଇକି ସେ ବିଲ୍ଡିଂ ଭିତରକୁ ପ୍ରବେଶ କରିଲା। ହାଲେଲୁୟା। ସେତେବେଳେ ହଜାରଟା କାଚ ଲାଗିଛି, ହଜାରଟା କୁକୁର ଦେଖା ଯାଉଛନ୍ତି ତାକୁ। ଇଏ ଯେତେବେଳେ ରାଗିକି ଦେଖୁଛି, ସେ ବି ରାଗିକି ଦେଖୁଛନ୍ତି। ଇଏ ପୁରା ହାଉ ହାଉ କହୁଛି, ମାନେ ରାଗିକି। ସେ ହଜାରଟା କୁକୁର ବି ସେମିତି ବକିକି ତା ଉପରକୁ ଆସୁଛନ୍ତି। ହାଲେଲୁୟା। ସେ କହିଲା, ଇଏ ବିଲ୍ଡିଂଟା ମତେ ସ୍ୱର୍ଗ ପରି ଲାଗିବ ବୋଲି କହିଲା, ଇଏ ବିଲ୍ଡିଂଟା ମତେ ନରକ ପରି ଲାଗୁଛି, ଛି କହିକି ସେ ବିଲ୍ଡିଂରୁ ବାହାରକୁ ଆସିଗଲା। ହାଲେଲୁୟା। କାହିଁକି କହିଲି ମାନେ ଏବେ ବୁଝିବାକୁ ଚେଷ୍ଟା କରନ୍ତୁ, ଏ ବିଲ୍ଡିଂର ଦୋଷ ଅଛି ନା କୁକୁର ମାନଙ୍କର ଦୋଷ ଅଛି? ହାଲେଲୁୟା। କାହାର ଦୋଷ ଅଛି? କୁକୁର ମାନଙ୍କର ଦୋଷ। କଣ ପାଇଁ? ଗୋଟେ କୁକୁର ଗଲା, ସେ ବିଲ୍ଡିଂକୁ ସ୍ୱର୍ଗ ପରି ଦେଖିଲା, ସ୍ୱର୍ଗ ଅନୁଭବ କରିଲା। ଆଉ ଗୋଟେ କୁକୁର ଗଲା, ସେ ବିଲ୍ଡିଂକୁ ନରକ ପରି ଦେଖିଲା, ନରକ ଅନୁଭବ କରିଲା। ବୁଝିଲ ନା ବୁଝିନାହାନ୍ତି? ହାଲେଲୁୟା। ଏ ରାତ୍ରି କାଳ ତମକୁ କହିବା ପାଇଁ ଚାହୁଁଛି, ତମେ ଏଇ ସ୍ଥାନକୁ ଯୋଉ ଆସିଲ, ହାଲେଲୁୟା, ଏଇଠି ସ୍ୱର୍ଗ ଅଛି, ଈଶ୍ୱରଙ୍କ ରାଜ୍ୟ ଅଛି, ଈଶ୍ୱରଙ୍କ ମହିମା ଅଛି। ହାଲେଲୁୟା। ଏଇ ସ୍ଥାନରେ ଈଶ୍ୱରଙ୍କ ମହିମା ଅଛି, ସ୍ୱର୍ଗ ରାଜ୍ୟ ଅଛି ବୋଲି ବିଶ୍ୱାସ କରି ତମେ ମାନେ ଏଇ ସ୍ଥାନରେ ବସିବାକୁ ହବ। କାରଣ ଏଇ ସ୍ଥାନକୁ ଆସିଛି, ନିଶ୍ଚୟ ପ୍ରଭୁ ଯୀଶୁଙ୍କର ମହିମା ମୁଁ ଅନୁଭବ କରିବି, ନିଶ୍ଚୟ ପ୍ରଭୁ ଯୀଶୁଙ୍କର ଆଶୀର୍ବାଦ ମୁଁ ପ୍ରାପ୍ତ ହେବି, ନିଶ୍ଚୟ ସେଇ ଶକ୍ତିକୁ ମୁଁ ପ୍ରାପ୍ତ ହେବି। ହାଲେଲୁୟା। ଏଇ ସ୍ଥାନକୁ ଆସିଥିବା ତମେ ମାନେ ସେମିତି ବିଶ୍ୱାସ କରିବା।